ନୟାଗଡ଼ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ତୁଳସୀପୁର ଅଞ୍ଚଳରେ ଜଣେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ଗଞ୍ଜାମ ଜିଲ୍ଲା ମନ୍ଦରା ନଳସାହିର ନୀଳାଞ୍ଚଳ ପଣ୍ଡା, ବୟସ 22 ବର୍ଷ ହେବ ବୋଲି ଜଣାପଡ଼ିଛି। ନୀଳାଞ୍ଚଳ ନୟାଗଡ଼ ସହର ଉପକଣ୍ଠ ତୁଳସୀପୁରରେ ଏକ ଘର ଭଡ଼ା ନେଇ ରହୁଥିଲେ। ଏଥିସହିତ ସେ ଟିଭିଏସ୍ ସୋରୁମରେ କାମ କରିବାକୁ ଯିବେ ବୋଲି ଘର ମାଲିକକୁ ଜଣାଇଥିଲେ। ସେ ରହୁଥିବା ଘର ଭିତରୁ ବାହାରକୁ ରକ୍ତ ଧାର ଧାର ବୋହିଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ପଡ଼ିଥିବା ଘରକୁ ବ୍ଲକ୍ କରିବା ସହିତ ସାଇଣ୍ଟିଫିକ୍ ଏବଂ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଦୀର୍ଘ ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଓ ପରିବାର ଲୋକେ ପହଞ୍ଚିଲା ପରେ କବାଟ ଖୋଲାଯାଇ ମୃତ ଶରୀରକୁ ଉଦ୍ଧାର କରାଯାଇଥିଲା।
ସକାଳୁ ଏଇ ଯେଉଁ ଘର ଓନର୍, ତୁଳସୀପୁରରେ ଘର ଓନର୍ ଯାଇକି ଥାନାରେ ଜଣେଇଲେ ଯେ ତାଙ୍କର ଘରେ ଗୋଟେ ରୁମ୍ରେ ଜଣେ ଭଡ଼ା ରହୁଥିଲେ, ତାଙ୍କର ଘର କବାଟ ଖୋଲା ହେଉନି, ସେ ଭିତରୁ ଦେଖିଲା ବେଳକୁ ରକ୍ତ ବାହାରିକିରି ବାହାରକୁ ଦେଖାଯାଉଛି ଏବଂ ଡାକିଲେ ବି ରେସ୍ପଣ୍ଡ କରୁନାହାନ୍ତି। ଭିତରେ ଫୋନ୍ ଫ୍ୟାନ୍ଟା ବି ବୁଲୁଛି ଜଣାପଡ଼ୁଛି। ତେଣୁ ତାଙ୍କର ସନ୍ଦେହ ହେଉଛି ବୋଧହୁଏ ତାଙ୍କର କିଛି ହେଇଯାଇଛି। ତେଣୁ ସେଇ ଅଭିଯୋଗ ଅନୁସାରେ ପୋଲିସ ଆସିକି ପ୍ରଥମେ ଦେଖିଲା ପରେ ଯେହେତୁ ଭିତରୁ ଦୁଇପଟୁ ବନ୍ଦ ଥିଲା, ତେଣୁ ସାଇଣ୍ଟିଫିକ୍ ଟିମ୍କୁ ଡକାହେଲା। ସେ ଖୋର୍ଦ୍ଧାରୁ ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କରାହେଇଥିଲା, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ଆସିକି ପହଞ୍ଚିଲେ। ତାପରେ ତାଙ୍କ ଘର ଲୋକଙ୍କୁ ଖବର ଦିଆହେଇଥିଲା, ସେମାନେ ଆସିକି ପହଞ୍ଚିଲେ। ପହଞ୍ଚି ସାରିଲା ପରେ ଏବେ ଭଙ୍ଗା ହେଇକିରି କବାଟ ଗୋଟେ ସାଇଡ଼ରୁ ଦେଖାହେଉଛି, ତାଙ୍କ ତ ମୃତଦେହ ପଡ଼ିଛି। ବର୍ତ୍ତମାନ ସାଇଣ୍ଟିଫିକ୍ ବି ଅଛନ୍ତି। ବର୍ତ୍ତମାନ ଏଇଟା ଏକଦମ ପ୍ରାରମ୍ଭିକ ଷ୍ଟେଜ୍, ଏବେଠାରୁ କିଛି କମେଣ୍ଟ କରିହେବନି କ'ଣ ହେଇଛି, ତଦନ୍ତ ପରେ ଯାହା ଜଣାପଡ଼ିବ।
ମୋର ଆକଳନ ହେଲେ ସାର୍ ଦେଖନ୍ତୁ, ସିଏ ତ ଘରୁ କୌଣସି ଅସନ୍ତୁଷ୍ଟ ଭାବରେ ଆସିନାହିଁ, କିଛି ବିଜନେସ୍ କରିବା ଉପରେ ଆସିଲା। ଏଠି ମୁଁ ଯାହା ଦେଖିଲି ସୁଇସାଇଡ଼ର କୌଣସି ଗୋଟେ ଦେଖିପାରୁନାହିଁ। ଗୋଟେ ଗ୍ୟାସ୍ ସିଲିଣ୍ଡର ହିଲିୟମ୍ ଆଣିଛି। ଆଉ ମୋର ଆକଳନ ହେଉଛି ସିଏ ଗୋଟେ ଚେଷ୍ଟା କରିଛି ଯେ ମୁଁ କିଛି ବେଲୁନ୍ ତିଆରି କରିବି ଏବଂ ତାକୁ ବାହାରେ ବିଜନେସ୍ କରିବି। ଆଗରୁ ତାର ତ ବିଜନେସ୍ ମାଇଣ୍ଡ ଥିଲା, ସେ ଅନୁସାରେ କରିବା ସମୟରେ ସିଏ ବିଫଳ ହେଇଯାଇଛି, ଯାହାଫଳରେ ଏସବୁ ହେଇଛି ବୋଲି ମୁଁ ଅନୁମାନ କରୁଛି।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ନୀଳାଞ୍ଚଳ କୌଣସି କାରଣରୁ ମାନସିକ ଚାପଗ୍ରସ୍ତ ହୋଇ ଏଭଳି ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ନୟାଗଡ଼ ଏସ୍ଡିପିଓ ସୁଭାଷ ସିଂ ସୂଚନା ଦେଇଛନ୍ତି। ଏଥିସହିତ ପୋଲିସ କହିଛି ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଖୁବ୍ ଶୀଘ୍ର ସତ୍ୟାସତ୍ୟ ଜଣାପଡ଼ିବ। କିନ୍ତୁ ପରିବାର ଲୋକେ ଏହାକୁ ମାନିବାକୁ ନାରାଜ, କାରଣ ତାଙ୍କ ପୁଅ ଶନିବାର ଦିନ ଘରୁ ହସଖୁସିରେ ନୟାଗଡ଼କୁ ଆସିଥିଲା। ସବୁ ଠିକ୍ଠାକ୍ ଥିଲା, ସେମିତି କିଛି ଅସୁବିଧା ବି ନଥିଲା କି କାହା ସହିତ ତାର ଶତ୍ରୁତା ବି ନଥିଲା। ତେବେ ସେ କାହିଁକି ଆତ୍ମହତ୍ୟା କରିବ କିମ୍ବା ତାକୁ କିଏ କାହିଁକି ବା ମାରିବ? ତାଙ୍କ ପୁଅର ମୃତ୍ୟୁ ପଛରେ ଅନ୍ୟ କୌଣସି କାରଣ ଥାଇପାରେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.